ମାନଙ୍କୁ ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ଭେଜ୍ ସୁପ୍। ଚାଲନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭେଜ୍ ସୁପ୍ ବନେଇବା ପାଇଁ ଏଇସବୁ ସାମଗ୍ରୀ ନେଇଛି। ଏଠି ଅଳ୍ପ ଟିକେ ବନ୍ଧାକୋବି କାଟି ନେଇଛି, ଏଠି ବିନ୍ସ କାଟି ନେଇଛି, ଏଠି ଗାଜର କାଟି ନେଇଛି, ଏଠି ଅଳ୍ପ ଟିକେ ମଟର ନେଇଛି, ଏଠି ଗୋଟେ ପିଆଜ କାଟି ନେଇଛି, ଏଠି ଛୋଟ ଖଣ୍ଡେ ଅଦାକୁ ମୁଁ କାଟି ନେଇଛି, ଏଠି ଗୋଟେ ରସୁଣକୁ ଛୋଟ ଛୋଟ କରି କାଟି ନେଇଛି, ଏଠି ଫାଳେ ଲେମ୍ବୁ ନେଇଛି, ଏଠି ସନଫ୍ଲାୱାର ତେଲ ନେଇଛି, ଏଠି ଚିଲି ସସ୍ ନେଇଛି, ଏଠି ଟମାଟୋ ସସ୍ ନେଇଛି, ଏଠି ସୋୟା ସସ୍ ନେଇଛି, ଏଠି ଲୁଣ ନେଇଛି, ଏଠି 2 ଚାମଚ କର୍ଣ୍ଣଫ୍ଲୋର ନେଇଛି,
ଏଠି କିଛି ଧନିଆ ପତ୍ର ନେଇଛି।
ଏଠି 1 ଚାମଚ ଗୋଲମରିଚ ପାଉଡର ନେଇଛି।
ଏବେ ଗ୍ୟାସକୁ ଲଗେଇ ନେବା, ପ୍ୟାନ୍ ଗରମ ହେବାକୁ ଛାଡ଼ିଦେବା। ଏବେ 2 ଚାମଚ ସନଫ୍ଲାୱାର ତେଲ ଦେଇନେବା। ଏବେ ତେଲ ଗରମ ହେଇସାରିଲାଣି। କାଟି ରଖିଥିବା ରସୁଣକୁ ଦେଇନେବା, କାଟି ରଖିଥିବା ଅଦାକୁ ଦେଇନେବା, କାଟି ରଖିଥିବା ପିଆଜକୁ ଦେଇନେବା। ଏବେ କାଟି ରଖିଥିବା ବିନ୍ସ, ଗାଜର, ମଟରକୁ ଦେଇନେବା। ଏବେ ବନ୍ଧାକୋବି ଦେଇନେବା। ହାଲକା ଭାଜି ନେବା। ଏବେ ଆମର ଭାଜି ହେଇସାରିଲାଣି। 3 ଗ୍ଲାସ ପାଣି ଦେଇନେବା। ଏବେ କଭର ଲଗେଇ ନେବା, ଫୁଟିବାକୁ ଛାଡ଼ିଦେବା।
ଏବେ 1 ଚାମଚ ସୋୟା ସସ୍ ଦେଇନେବା। ଏବେ 1 ଚାମଚ ଟମାଟୋ ସସ୍ ଦେଇନେବା। ଏବେ ଚିଲି ସସ୍ 1 ଚାମଚ ଦେଇନେବା। ଏବେ ଆମର ସୁପ୍ ବହଳିଆ ହେବା ପାଇଁ ଆମେ କର୍ଣ୍ଣଫ୍ଲାୱାରରେ 2 ଚାମଚ ପାଣି ଦେଇକି ଫେଣ୍ଟି ନେଇଛୁ। ଏବେ ଦେଇନେବ। ଏବେ ଭଲ ଭାବରେ ମିଶାଇ ନେବ। ଗୋଲମରିଚ ପାଉଡର 1 ଚାମଚ ଦେଇନେବ। ଭଲ ଭାବରେ ମିଶାଇ ନେବ।
ଚଟପଟା ଲାଗିବା ପାଇଁ ଫାଳେ ଲେମ୍ବୁ ରସ ଦେଇନେବ। ସ୍ୱାଦ ଅନୁସାରେ ଲୁଣ ଦେଇନେବ।
ଏବେ ଧନିଆ ପତ୍ର ଦେଇନେବ। ସୁପ୍ ଆମର ହେଇସାରିଲାଣି। ଏବେ ପ୍ଲେଟକୁ ବାହାର କରିନେବ, ବନ୍ଦ କରିନେବ। ଆମର ଭେଜିଟେବୁଲ୍ ସୁପ୍ ପ୍ରସ୍ତୁତ ହେଇସାରିଲାଣି। ୟାକୁ ବନେଇକି ଆପଣମାନେ ନିଶ୍ଚୟ ପିଅନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।